Hello, welcome back to my channel. ଆଉ ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୁଇଁ ଆମର୍ ଘରକେ ଯାଇଥିଲି, ତ ମୋର୍ ବାପା ସାଙ୍ଗେ ମୁଁ କିଛି ଟାଇମ୍ ସ୍ପେଣ୍ଡ କରିଛେ ମୋର୍, ଆଉ ତାଙ୍କର୍ କଥାକେ ମୁଇଁ ମୋର୍ ଭିଡ଼ିଓ ଜରିଆରେ ଗୋଟେ ସ୍ମୃତି ଆକାରରେ ରଖବାର୍ ଲାଗି ଚାହୁଁଥିଲି। ତ ତାଙ୍କର୍ ଯେନ୍ଟା ବି ଭୁଲେ ବିସରେ ତାଙ୍କର୍ କଥା ନେଇଛେ ମୋର୍ ଭିଡ଼ିଓରେ। ଆଉ ଏଖେନ୍ ସେ ଏଖେନ୍ ବୟସ ହେଲାନ, ତ ତାଙ୍କର୍ ମେମୋରି କମ୍ ହେଇଗଲାନ। ଯେ ଦିନେ କେତେ ୟାଦ କରୁଥିଲେ, କେତେ ହିସାବ କିତାବ, କେତେ ଜିନିଷ୍ ଯେନ୍ଟା ଆମକୁ ଜ୍ଞାନ ନିନ, ତାଙ୍କୁ ସେ ସବୁ ଥିଲା ଜ୍ଞାନ। ଆମେ ତ ତାଙ୍କର୍ ସାମ୍ନାରେ କିଛି ଜ୍ଞାନ ନିନ ସବୁ ଜିନିଷ୍ରେ, ପଢ଼ା ଲେଖାନୁ ନେଇକି ସବୁ। ତ ଏଖେନ୍ ତାଙ୍କର୍ ମାଇଣ୍ଡଟା ଛୋଟ୍ମାନଙ୍କର୍ ମେତାର୍ ହେଇଯାଇଛେ। ତ ଟିକେ ମୁଇଁ ତାଙ୍କର୍ ଟିକେ ଟାଇମ୍ ସ୍ପେଣ୍ଡ କରିକିରି ମୋର୍ ଭିଡ଼ିଓରେ ତାଙ୍କର୍ ମାନେ ୟାଦ ରଖବାର୍ ଲାଗି ତାଙ୍କୁ ମୋର୍ ଭିଡ଼ିଓରେ କିଛି କଥା ଅଛେ, ତ ମୋର୍ ଖୁସି ଲାଗି ମୁଁ କରିଛେଁ। ଯାହାକେ ଭଲ୍ ଲାଗିଲେ ଦେଖିବେ ମୋର୍ ଭିଡ଼ିଓରେ। ଏଇଟା ଗୋଟେ।
ଦାଦା କହିବ ନା ତ ତମେ ଟିଭି ବାହାରିବ।
ହଁ, କହ, ତମର ନାଁ କାଣା?
ଭିକାରୀ ଚରଣ କଉଡ଼ି।
ହୁଁ, ଆଉ ତମର ଗାଁ ନାଁ?
ଝାରସୁଗୁଡ଼ା ପୁରୁଣା ବସ୍ତି।
ଆଉ କେତେ କ୍ଲାସ୍ ତକ୍ ପଢ଼ିଛ?
ମାଟ୍ରିକ।
ମେଟ୍ରିକ୍। ଆଉ ମେଟ୍ରିକ୍ ପଢ଼ଲା ବାଦ କେଭେ ସର୍ଭିସ୍ ମିଳିଲା?
କାଇ ସର୍ଭିସ୍ ତ ସମୟ ଲାଗିଗଲା, ବୁଝିଲୁ, ନହେଲେ ବହୁତ ଜଲ୍ଦି ମିଳିବା କଥା। ଆଗ ଜଣେ ଦେଇଥିଲେ, ପଛରେ ବହୁତ ଡେରି ହେଲା। ଆଉ କାଣା ଅଛି, ବହୁତ ଶୁଣୁଛି। ଆଗର ବହୁତ ଡେରି ମିଳିଲା, ଡେରି ମିଳିଲା।
ହଁ। ଆଉ ତମର ପୁଅ ଝି କେତେଟା?
ପୁଅ ଝି ଦୁଇଟା ତିନିଟା।
ହେଁ, ପାସରି ଦେଲ?
ହେଁ?
ପାସରି ଦେଲ କେତେଟା ପୁଅ ଝି?
ପାସରି ନିଜେ ଛୋଟ ଛୋଟ ହେଇଥିଲେ, ସମୟ ହେଇନି ସେଟା ତାଙ୍କର।
ଆଉ ତମର ସାଙ୍ଗସାଥି କେନେ ଅଛନ୍, କାଣା ମନେ ଅଛି?
ସବୁ ଏଇ ପୁରୁଣା ବସ୍ତିରେ ଅଛନ୍। ସବୁ ପୁରୁଣା ବସ୍ତିରେ ଅଛନ୍।
ପୁରୁଣା ବସ୍ତିରେ ପୁରା ମନେ ଅଛି ଏକ?
ହଁ।
ସବୁ ପାସରି ହେଇଛେ ପୁରୁଣା ବସ୍ତିରେ।
ନାଇଁ, ପାସରି, ସେ ପୁରୁଣା ବସ୍ତି ପୁରା ପୁରା ଭୁଲିନି, ସମସ୍ତେ ଅଛନ୍ତି।
ଓ, ପୁରୁଣା ବସ୍ତି ସମସ୍ତେ ଅଛନ୍।
ହେଁ?
ପୁରୁଣା ବସ୍ତି ତି ଘର ଦୁଆର ଅଛେ?
ହଁ।
ହେଁ?
ହଁ।
ଘର ଦୁଆର।
ସବୁ କମ୍ ହେଇଗଲାନ ବୁଝିଲ, ଯେ ଯେନ୍ତା ତାକେ ବ୍ୟବହାର ବି କରୁଛନ୍।
ହଁ।
ଠିକ୍ ଅଛି, ଥାଉ ଅଛି ଆଉ।
ଆଉ ପିଲାଦିନର କଥା କିଛି ୟାଦ ଅଛେ?
ହେଁ?
ତୋ ଛୋଟ ବେଲର କଥା କିଛି ୟାଦ ଅଛେ ତୋର ମା ବାପାର?
ସେ ସୋର ନାଇଁ।
ହେଁ?
ସେତିକି ସୋର ନାଇଁ ନା।
ଆଉ ତମର ଭାଇ ଭଉଣୀ କେତେଟା ଥିଲ?
ଭାଇ ଦୁଇ ତିନିଟା ଅଛନ୍, ସେମାନେ ସମସ୍ତେ ଅଛନ୍ ଏମିତି କୁଣ୍ଟିଆ।
ନାଇଁ, ତମର ନିଜର ଭାଇ ବହେନ କେତେଟା? ପୁଅ ଝି ନି କହିବାର, ଭାଇ ବହେନ।
ମୋର୍ ପୁଅ ଝିଅ?
ଭାଇ ବହେନ।
ଭାଇ ଭଉଣୀ ଦୁଇଟା।
ଦୁଇଟା। କିଏ କିଏ?
ତିନି ତ ହେଇଛନ୍।
ହେଁ?
ତିନିଟା ହେଇଛନ୍, ମାନେ ଏନ୍ତା କାମରେ ଅଛନ୍।
ହେନ୍ତେ। ଆଉ ପିଲାଦିନର କଥା କିଛି ସୋର ଅଛେ?
ଅଛି ଟିକେ ଟିକେ, ନାଇଁ।
ହେଁ, ହେନ୍ତେ।
ହେଁ?
ଆଉ ପିଲାଦିନେ କେନ୍ ସ୍କୁଲ ଥି ପଢୁଥିଲ, କାଣା ୟାଦ ଅଛେ?
ଏଇଠାନେ ସ୍କୁଲ, ଏଇଠାନେ ପଢ଼ୁଥିଲି, ME school.
ହେଁ?
ମଦନ ମୋହନ ME school. ତାପରେ ସେ ବଡ଼ ସ୍କୁଲରେ ପଢ଼ିଲି।
ହଁ।
ତାପରେ ଏଇନେ ଫେର୍ ପଢ଼ୁଥିଲି ଆଉ।
ଆଉ ପିଲାବେଲେ ପିକ୍ଚର ଦେଖି ଯାଉଥିଲ, ସିନେମା ଦେଖି, କିଛି ୟାଦ ଅଛି?
ଖୁବ୍ କମ୍ ଯାଉଥିଲି।
କମ୍ ଯାଉଥିଲ। କେତେ ଦୂରକେ ଯାଉଥିଲ?
ହେଁ?
କେତେ ଦୂରକେ ଯାଉଥିଲ? ଆଉ ଏଇସବୁ କଥା କହିକିରି ମୋର୍ ବାପା ସାଙ୍ଗେ ମୁଇଁ ଟାଇମ୍ ପାସ୍ କରୁଥିଲି ତାଙ୍କର୍, ଆଉ ମୋର୍ ବି ଟାଇମ୍ ଇଏ ବାହାର କରୁଥିଲି ତାଙ୍କର୍ ସାଙ୍ଗେ କଥା ଲାଗିକରି, ତାକୁ ଭଲ୍ ଲାଗ୍ବା କହିକରି। କାହିଁକି ଏକ୍ଲା କିଏ ବି ହଉ, ଏଖେନକା ବୁଢ଼ା ବୁଢ଼ୀ ମାନେ ଏକ୍ଲା ଫିଲ୍ କରସନ୍। ଏଖେନ୍ ସେମାନେ ଏକ୍ଲା ଚୁପଚାପ ବସିଥିବେ ବୋଲେ ମୁଇଁ ଏକ୍ଲା ଅଛେଁ ଟାଇପ୍ର ତାକୁ ହେନ୍ତେ ଲାଗ୍ସି। ତ କେତେବେଲେ ଆମେ ତ ଝି ମାନେ କେତେବେଲେ ଯେଇନି ହୁଏ ମା ଘରକେ ସବୁବେଲେ। ଯେତେବେଲେ ଗଲେ ଯେତ୍କି ଟାଇମ୍ ହେଇପାରୁ ଟିକେ ମୁଇଁ ସ୍ପେଣ୍ଡ କରସି, ଇଆଡ଼େ ସିଆଡ଼େ ମୁଇଁ ନି ଯାଇକରି, କାହିଁକି ଏଖେନ୍ ତାକୁ ଆମର୍ ଜରୁରତ ଏ କହିକରି ମୁଇଁ ଯେତ୍କି ହେଇପାରୁ ତାକର୍ ପାଖେ ଟାଇମ୍ ସ୍ପେଣ୍ଡ କରସି। ଆଉ ଯେତେବେଲେ ମୁଇଁ ତ ଛୋଟ୍ ଥିଲି ବେଲେ ମତେ ସବୁବେଲେ ବୁଲାବାର୍ ଲାଗି ନେଉଥିଲେ, ସବୁ କରୁଥିଲେ। ତ ମୁଇଁ ହେଥିର୍ଲାଗି ଯେନ୍ଦି ଗଲେ ବି ସାଙ୍ଗେ ହିଁ ନେଇକରି ଯାଏସିଁ। ଆଉ ବାପା ସାଙ୍ଗେ ଏଇଟା ମୋର୍ ଥିଲା ସ୍ମୃତି ଗୁଟେ ରଖିଛେଁ, କାହିଁକି ଏଖେନ୍ ବୟସ୍ ହେଲାନ, ଆଗେ ଆଗେ ଆଉ ବୟସ୍ ହେତେଲ୍ ଯାଉଛେ। ଆଉ ଯେନ୍ଟା ବି ହଉ ଭଲ୍ ଲାଗ୍ସି ମା ଘର୍କେ ଗଲେ ଟିକେ ଝିମନ୍କେ ସମସ୍ତଙ୍କେ ଭଲ୍ ଲାଗ୍ସି। ଆଉ ସେମାନେ ଅଛନ୍ କହିକରି ଗୁଟେ ଜୀବନରେ ଅଲଗା ତାକତ୍ ଲାଗିଥିସି ଆମକୁ କି ସେ କିଛି ଦଉତ୍ ନି ଦଉତ୍, ଖାଉଁ ନି ପିଉଁ, ମା ଘରର ହେଟା କି ମା ବାପା ଭାଇ ବହେନ୍ ସମସ୍ତେ ଥିଲେ ଟିକେ କଥାବାର୍ତ୍ତା ଲାଗିଦେଲେ ସମସ୍ତଙ୍କେ ଦିଲ୍ ହାଲକା ହେସି। ତ ଏଇଟା ମୋର୍ ବାପା ତାଙ୍କର୍ ଇଆଡ଼ର୍ ସିଆଡ଼ର୍ କଥା ଲାଗୁଥିଲେ, ଲେକିନ୍ ଏଖେନ୍ ଯେନ୍ଟା ବି ଲାଗସନ୍ କାଣା କି ସେ ତାର୍ ମିନିଂ ନି ଥାଏ। ଘାଏ ଘାଏ ଯେତେବେଲେ ସୋର୍ କରବେ ଟିକେ ଠିକ୍ କଥା ଲାଗବେ, ନାଇଁ ତ ମିନିଂ ନି ଥାଏ। ତ ହେଥିର୍ ଲାଗି ମୁଇଁ ସାଉଣ୍ଡ କମ୍ କରିଦେଇଥିଲି। ଆଉ ମୁଇଁ ଇନେ କଥାବାର୍ତ୍ତା ଲାଗିଥିଲି, କିନ୍ତୁ ମୁଇଁ ସାଉଣ୍ଡ କମ୍ କରିଦେଲି, ପଛେ ଏକା ଫେର୍ ମୋର୍ ଆବାଜ ଦେଇଛେଁ। ଏଇଟା ମୋର୍ ମା ସାଙ୍ଗେ ବି ଟିକେ ନେଇଗଲି ଭିଡ଼ିଓଟା। ଆଉ ମା ଘର୍ ଯାଇଥିଲି ବେଲେ ଏଇଟା ମା ବାପା ସାଙ୍ଗେ ମୋର୍ ଭିଡ଼ିଓଟା ବନେଇ ପକେଇଛେଁ। ବହୁତ ଦିନ ବାଦ ଲଙ୍ଗ୍ ଭିଡ଼ିଓ ଦେଲି। ଆଉ ଏଖେନ୍ ମୋର୍ ଲଙ୍ଗ୍ ଭିଡ଼ିଓ ସବୁବେଲେ ଆସ୍ବା ସବୁଦିନେ ମାନେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍, ଆଉ ଯେନ୍ମାନେ ପୁରାନା ସବୁଦିନେ ଦେଖସନ୍, ଲାଇକ୍ କରବେ। ବହୁତ ଦିନ ବାଦ ଲଙ୍ଗ୍ ଭିଡ଼ିଓ ଦେଲି, ଏଖେନ୍ ଟାଇମ୍ ଦେଇ ପାରୁନଥିଲି, ତ ବହୁତ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଇଥିଲା ଲଙ୍ଗ୍ ଭିଡ଼ିଓ ଲାଗି। ଆଉ ସର୍ଟ ଭିଡ଼ିଓ ଟିକେ ଟିକେ ଦେଇ ଦଉଥିଲି, କିନ୍ତୁ ଏଖେନ୍ ଲଙ୍ଗ୍ ଭିଡ଼ିଓ ସବୁଦିନେ ଆସ୍ବା। ଆଉ ମୋର୍ ଦୁସରା ଚ୍ୟାନେଲ୍ ବି ଅଛେ, ନନ୍ଦିତା ରାଉତ ବ୍ଲଗ୍, ଯଦି ଯାହାକେ ଭଲ୍ ଲାଗଲେ ସେଥି ବି ଆସବେ। ସେଟା ହିନ୍ଦୀ ବ୍ଲଗ୍ ହେ, ଏଇଟା ସମ୍ବଲପୁରୀ ବ୍ଲଗ୍। तब तक के लिए बाय, फिर ନୂଆ ଭିଡ଼ିଓ के साथ ମିଲବି ସମସ୍ତଙ୍କ।